ରାଣୀ ପରି ର ବାହାଘର। ଏଇ କାହାଣୀଟି ହେଉଛି ଗୋଟେ ରାଣୀର ଆଉ ଜଣେ ରାଜକୁମାରର। ଚିଙ୍କି ଓ ସୁଇଟି ଦୁଇ ଜଣ ବହୁତ ଭଲ ସାଙ୍ଗ। ଗୋଟେ ଦିନ ଚିଙ୍କି ସୁଇଟିକୁ କହୁଥାଏ, ଆରେ ସୁଇଟି, ତୁ ଦେଖୁଛୁ ମୋର ଗୁଡ଼ିଆ କେମିତି ସୁନ୍ଦର ଲାଗୁଛି? ତାପରେ ସୁଇଟି ତାକୁ କହେ, ଆରେ ହଁ, ବହୁତ ସୁନ୍ଦର ଅଛି, କିନ୍ତୁ ତୁ ମୋର ଗୁଡ୍ଡୁକୁ ଦେଖିନୁ ବୋଧେ। ମୋ ଗୁଡ୍ଡୁ ବି ଦେଖିବାକୁ ରାଜକୁମାର ପରିକା। ତାକୁ ବି ମୁଁ କିଛି ଦିନ ହେବ ନେଇକି ଆସିଛି। ଆଉ ଦେଖୁଛୁ, ଇଏ ହେଉଛି ସେ ଗୁଡ୍ଡୁର ହିଁ ଘୋଡ଼ା। ଆଉ ମୁଁ ଭାବୁଛି ମୋର ଗୁଡ୍ଡୁ ଏ ଘୋଡ଼ାରେ ବସିକି ହିଁ ତାର ରାଜକୁମାରୀକୁ ଆଣିବା ପାଇଁ ଯିବ। ତାର କଥା ଶୁଣି ଚିଙ୍କି କହେ, ଆରେ ସୁଇଟି, ତୁ କ'ଣ ତୋର ଗୁଡ୍ଡୁର ବାହାଘର କରିଦେବୁ କି? ତାପରେ ସୁଇଟି ତାକୁ କହେ, ହଁ, ଯଦି ଗୋଟେ ସୁନ୍ଦର ଗୁଡ଼ିଆ ମିଳିଯିବ ତାହେଲେ ମୁଁ ମୋ ଗୁଡ୍ଡୁର ବାହାଘର କରିଦେବି। ତାର କଥା ଶୁଣି ଚିଙ୍କି ସୁଇଟିକୁ କହେ, ମୋ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି, ସେଇଟା ଯଦି କରିବା ଆମେ ଦୁଇ ଜଣ ସବୁଦିନ ପାଇଁ ସାଙ୍ଗରେ ଖେଳିବା। ତୁ ଯଦି ଚାହିଁବୁ ତାହେଲେ ଆମେ ଗୁଡ୍ଡୁ ଓ ଗୁଡ଼ିଆର ବାହାଘର କରିଦେବା। ତାର କଥା ଶୁଣି ସୁଇଟି ତାକୁ କହେ, ଆଇଡ଼ିଆ ତ ବହୁତ ଭଲ ଅଛି, ଆମେ କାଲିକି ହିଁ ସେମାନଙ୍କର ବାହାଘର କରିଦେବା। ତାପରେ ଚିଙ୍କି କହେ, କାଲି? ସେଥିପାଇଁ ତ ମୋତେ ବହୁତ ଯୋଗାଡ଼ କରିବାକୁ ପଡ଼ିବ। ହଉ, କିଛି କଥା ନାହିଁ, ମୁଁ ମୋ ମାଆକୁ କହିଦେବି, ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ଚିଙ୍କି ଓ ସୁଇଟି ଦୁଇ ଜଣ ପଡ଼ୋଶୀ ଥିଲେ। ଖାଲି ଦୁଇ ଜଣ ପଡ଼ୋଶୀ ନୁହେଁ, ସେମାନେ ଦୁଇ ଜଣ ବହୁତ ଭଲ ସାଙ୍ଗ ମଧ୍ୟ ଥିଲେ। ସେମାନଙ୍କର ଗୁଡ୍ଡୁ ଓ ଗୁଡ଼ିଆର ବାହାଘରରେ ସମସ୍ତେ ତ ଖୁସି ଥିଲେ, କିନ୍ତୁ ଜଣେ ଏଥିରେ ଜମାରୁ ବି ଖୁସି ନଥିଲା। ସେଦିନ ରାତିରେ ଚିଙ୍କି ତାର ରୁମ୍ରେ ଶୋଇଥାଏ। ହଠାତ୍ ସେ ଗୁଡ଼ିଆଟି ବାହାରକୁ ଯାଇ ଜୋରରେ କାନ୍ଦିବାକୁ ଲାଗେ। ତାର କାନ୍ଦ ଶୁଣି କିଛି ପରୀ ସେଠାକୁ ଚାଲି ଆସନ୍ତି। କିଛି ଦିନ ପୂର୍ବରୁ, ଏବେ ତ ଆମ ପରୀଲୋକ ଆହୁରି ବି ଶକ୍ତିଶାଳୀ ହେଇଯିବ, କାହିଁକି ନା ରାଜକୁମାର ଶିବାନ ସହିତ ଆମ ରାଣୀ ପରୀର ବାହାଘର ହେବାକୁ ଯାଉଛି। ରାଜକୁମାର ଶିବାନ ଓ ରାଣୀ ପରୀର ବାହାଘର ଆଗରୁ ହିଁ ଠିକ୍ ଥିଲା। ସେ ବାହାଘରରେ ସମସ୍ତ ପରୀମାନେ ବହୁତ ଖୁସି ଥିଲେ। କିନ୍ତୁ ବାହାଘରର କିଛି ଦିନ ପୂର୍ବରୁ ସେଠାକୁ ଗୋଟେ ଦୁଷ୍ଟ ଯାଦୁଗର ଆସେ ଆଉ ସମସ୍ତଙ୍କୁ ତା ଯାଦୁ ଦ୍ୱାରା ବନ୍ଦୀ କରିନିଏ। ତାହା ଦେଖି ରାଣୀ ପରୀ ସେ ଦୁଷ୍ଟ ଯାଦୁଗରକୁ କୁହନ୍ତି, ଆରେ ତୁ ଏଠାକୁ କେମିତି ଆସିଲୁ? ସେମିତି କହି ରାଣୀ ପରୀ ତା ଯାଦୁଇ ବାଡ଼ିରେ ପ୍ରହାର କରିବାକୁ ଲାଗେ। ତା ସହିତ ରାଜକୁମାର ଶିବାନ ମଧ୍ୟ ସେ ଦୁଷ୍ଟ ଯାଦୁଗର ସହିତ ଯୁଦ୍ଧ କରିବାକୁ ଆଗକୁ ଚାଲି ଆସନ୍ତି। କିନ୍ତୁ ସେ ଦୁଷ୍ଟ ଯାଦୁଗରଟି ସେମାନଙ୍କ ପ୍ରଥମରୁ ସେମାନଙ୍କୁ ଯାଦୁ ଚଲାଇ ସେମାନଙ୍କୁ ଗୋଟେ ଗୁଡ଼ିଆ ଓ ଗୁଡ୍ଡୁରେ ପରିଣତ କରିଦିଏ। ତାପରେ ସେ ଦୁଷ୍ଟ ଯାଦୁଗରଟି ଜୋରରେ ହସିବାକୁ ଲାଗେ। ତାର ହସ ଦେଖି ଗୋଟେ ପରୀ ତାକୁ କହେ, ଆରେ ଦୁଷ୍ଟ ଯାଦୁଗର, ତୁ ଏ କ'ଣ କଲୁ? ତୁ ଜାଣିଛୁ ସେମାନଙ୍କର ଏବେ ବାହାଘର ଠିକ୍ ହେଇଥିଲା, ଆଉ ତୁ ସେମାନଙ୍କୁ ଗୋଟେ କଣ୍ଢେଇରେ ପରିଣତ କରିଦେଲୁ। ତୁ ଏସବୁ ଜମାରୁ ବି ଠିକ୍ କରୁନୁ। ତାପରେ ସେ ଦୁଷ୍ଟ ଯାଦୁଗରଟି ସେମାନଙ୍କୁ କହେ, ଏବେ ଏମାନେ ଆଉ କିଛି କରିପାରିବେ ନାହିଁ, କାହିଁକି ନା ମୁଁ ଏମାନଙ୍କୁ ଗୋଟେ ଗୋଟେ କଣ୍ଢେଇରେ ପରିଣତ କରିଦେଇଛି। ଆଉ ଏମାନେ ସବୁଦିନ ପାଇଁ ଏମିତି ରହିବେ। ଯେ ପର୍ଯ୍ୟନ୍ତ ଏମାନଙ୍କର ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ଏମାନେ ସେମିତି ହିଁ ରହିବେ। ମୋ ଆଗରେ ସବୁଦିନ ପାଇଁ ଏମାନେ ଦୁର୍ବଳ ହିଁ ରହିକି ରହିବେ। ଆଉ ଆଜିଠୁ ହେଉଛି ଏ ପରିଲୋକର ମୁଁ ରାଜା। ସେହିଦିନଠୁ ସେ ଦୁଷ୍ଟ ଯାଦୁଗରଟି ପରିଲୋକର ରାଜା ହେଇଯାଏ ଆଉ ରାଜକୁମାରୀ ପରୀ ଓ ରାଜକୁମାର ଶିବାନଙ୍କୁ ପୃଥିବୀଲୋକକୁ ପଠାଇଦିଏ, ତା ପୁଣି ଗୋଟେ ଗୋଟେ କଣ୍ଢେଇରେ ପରିଣତ କରି। ଆଉ ସେ ଦୁଷ୍ଟ ଯାଦୁଗରରୁ କିଛି ପରୀ ଲୁଚିକି ରାଣୀ ପରୀର ସାଙ୍ଗରେ ହିଁ ରହିଥାନ୍ତି। ସେ ରାଣୀ ପରୀର ଗୁଡ଼ିଆଟି ଚିଙ୍କିକୁ ମିଳିଯାଏ ଓ ଚିଙ୍କି ତାକୁ ଧରି ଘରକୁ ଚାଲି ଆସେ। ତାର ପିଛା କରି କିଛି ପରୀ ମଧ୍ୟ ଚିଙ୍କିର ଘରକୁ ଚାଲି ଆସନ୍ତି। ରାଣୀ ପରୀକୁ ବହୁତ ଚେଷ୍ଟା କରନ୍ତି କି ସେ କଣ୍ଢେଇରୁ ମୁକ୍ତ କରିବା ପାଇଁ, କିନ୍ତୁ ସେମାନେ ସବୁ ଅସଫଳ ହୁଅନ୍ତି। କିନ୍ତୁ ରାଣୀ ପରୀ ଯେବେ ଚାହାନ୍ତି ସେ ପରୀମାନଙ୍କ ସହିତ କଥା ହେଇପାରନ୍ତି ବର୍ତ୍ତମାନ ସମୟରେ। କ'ଣ ହେଲା ରାଣୀ ପରୀ, ତମେ ଏ କ'ଣ କହୁଛ? ତମ ବାହାଘର ଗୋଟେ କଣ୍ଢେଇ ସହିତ ହେବ? ନା, ଏଇଟା ଆମେ କେବେ ବି ହେବାକୁ ଦେବୁ ନାହୁଁ। ଏ ବାହାଘରକୁ ଆମକୁ ଯେମିତି ହେଲେ ବି ଭାଙ୍ଗିବାକୁ ପଡ଼ିବ, କାହିଁକି ନା ତମ ବାହାଘର ତ କେବଳ ରାଜକୁମାର ସେବାନ ସହିତ ହିଁ ହେବ। ତା ପରଦିନ ଚିଙ୍କି ତାର ଗୁଡ଼ିଆକୁ ବହୁତ ସୁନ୍ଦର ଭାବରେ ସଜାଇ ଦେଉଥାଏ। ସେତିକି ବେଳେ ସୁଇଟି ତାର ଗୁଡ୍ଡୁକୁ ଧରି ଚିଙ୍କି ଘରକୁ ଚାଲି ଆସେ। ଚିଙ୍କି ତାର ଗୁଡ୍ଡୁକୁ ଦେଖି ସୁଇଟିକୁ କହେ, ଆରେ ସୁଇଟି, ତୁ ତ ଗୁଡ୍ଡୁର ମୁହଁ କାହିଁକି ଘୋଡ଼ାଇଛୁ? ଆମକୁ କ'ଣ ଦେଖିବା ପାଇଁ ଦେବୁନୁ? ତାପରେ ସୁଇଟି ତାକୁ କହେ, ଆରେ ନା, ଏଇଟା ମୁଁ ମୋ ମା ସହିତ ମିଶିକି ବନାଇଛି। ଆଉ ତୁ ଦେଖୁନୁ, ସେ ପରା ଗୋଟେ ମୁକୁଟ ପିନ୍ଧିଛି, ତୁ ତାର ମୁହଁ କେମିତି ଦେଖିବୁ? ଆଉ ହଁ, ତୁ ଯାଇକି ଶୀଘ୍ର ତୋର ଗୁଡ଼ିଆକୁ ଧରିକି ଆସେ। ତାପରେ ଚିଙ୍କି ଯାଇକି ତାର ଗୁଡ଼ିଆକୁ ଧରିକି ଆସେ। ତା ସହିତ ସେ ପରୀମାନେ ଛୋଟ ହେଇ ସେ ପଙ୍ଖା ଉପରେ ଯାଇ ଲୁଚିକି ସେମାନଙ୍କର ବାହାଘର ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ଭାଙ୍ଗି ପାରନ୍ତି ନାହିଁ। କିଛି ସମୟ ପରେ ଅଚାନକ ସେ ପଙ୍ଖାଟି ଘୂରିବାକୁ ଲାଗେ। ସେଇଠି ଥିବା ପରୀମାନେ ସେଠାରୁ ଦୂର ହୋଇଯାଆନ୍ତି। ଯେହେତୁ ଗୋଟା ମଣ୍ଡପଟି କାଗଜରେ ତିଆରି ହେଇଥିଲା, ସେଥିପାଇଁ ପଙ୍ଖାର ପବନ ବାଜି ସେ ମଣ୍ଡପଟି ପୁରା ଭାଙ୍ଗିଯାଏ। ତାହା ଦେଖି ଚିଙ୍କି ବହୁତ କାନ୍ଦିବାକୁ ଲାଗେ ଓ କାନ୍ଦି କାନ୍ଦି ସେ ବାହାରକୁ ଚାଲି ଆସେ। ତା ପଛରେ ସୁଇଟି ମଧ୍ୟ ମନ ଦୁଃଖରେ ବାହାରକୁ ଚାଲି ଆସେ। ତାପରେ ସେଠାକୁ ସେ ପରୀମାନେ ଆସନ୍ତି ଆଉ ରାଣୀ ପରୀକୁ କୁହନ୍ତି, ତମେ ଦେଖିଲ ରାଣୀ ପରୀ, ତମ ବାହାଘର ଏବେ ଭାଙ୍ଗି ଯାଇଛି। ଏବେ ଆମେ ଯେତେ ଶୀଘ୍ର ହେବ ରାଜକୁମାର ସେବାନକୁ ଖୋଜିବାକୁ ପଡ଼ିବ। ସେତିକି ବେଳେ ସେ ଗୁଡ୍ଡୁଟି କହିବାକୁ ଲାଗେ ଆଉ କହେ, ଆରେ ମୋତେ ଖୋଜିବା ଦରକାର ନାହିଁ, ମୁଁ ତ ଏଇଠି ଅଛି। ସେ ଗୁଡ୍ଡୁର କଥା ଶୁଣି ପରୀମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ରାଣୀ ପରୀକୁ କୁହନ୍ତି, ରାଣୀ ପରୀ, ଏ ତ ରାଜକୁମାର ସେବାନଙ୍କର ଆବାଜ। ତାପରେ ସେ ପରୀମାନେ ରାଜକୁମାର ସେବାନ ପିନ୍ଧିଥିବା ମୁକୁଟକୁ ହଟାଇ ଦିଅନ୍ତି ଆଉ ଦେଖନ୍ତି, ଆରେ ଏ ତ ଆମ ସତରେ ରାଜକୁମାର। ତାପରେ ପରୀ ବହୁତ ଖୁସି ହେଇଯାଏ ଆଉ ସେ ରାଜକୁମାରକୁ ଆସି ଭିଡ଼ି ପକାଏ ଆଉ ରାଜକୁମାର ସେବାନକୁ କହେ, ରାଜକୁମାର, ତମେ କେଉଁଠି ଥିଲ? ଆମ ପରୀମାନେ ତମକୁ ବହୁତ ଖୋଜିଲେ କିନ୍ତୁ ପାଇଲେ ନାହିଁ। ତାପରେ ରାଜକୁମାର ସେବାନ ସେମାନଙ୍କୁ କୁହନ୍ତି, ଆରେ ମୁଁ ଗୋଟେ ଦୋକାନୀ ହାତରେ ଲାଗିଯାଇଥିଲି ଆଉ କିଛି ଦିନ ହେବ ସୁଇଟି ମୋତେ ଘିନିକି ହିଁ ଆଣିଛି। ହଉ ଠିକ୍ ଅଛି ରାଣୀ ପରୀ, ତମେ ଏସବୁ କଥା ଛାଡ଼। ଏବେ ଦେଖ, ଆମେ ଆମର ହିଁ ବାହାଘର ଭାଙ୍ଗି ଦେଇଛେ। ମୁଁ ହିଁ ସେଇ ପଙ୍ଖାଟିକୁ ଘୁରାଇ ଦେଇଥିଲି, କାହିଁକି ନା ମୋତେ ବି ଏ ବାହାଘରରେ ଜମାରୁ ହିଁ ମନ ନଥିଲା। କିନ୍ତୁ ଏବେ ଯେତେବେଳେ ଆମେ ମିଶି ଯାଇଛେ, ଆମକୁ ସବୁ ଠିକ୍ଠାକ୍ କରିବାକୁ ପଡ଼ିବ, କାହିଁକି ନା ଏବେ ଆମର ବାହାଘର ହେବାକୁ ଯାଉଛି। ତାପରେ ସେଠାରେ ଥିବା ପରୀମାନେ ସବୁ ଖୁସି ହେଇଯାଆନ୍ତି ଓ ସେମାନେ ସେ ମଣ୍ଡପକୁ ଯେମିତି ଥିଲା ସେମିତି ସଜାଇ ଦିଅନ୍ତି। କିଛି ସମୟ ପରେ ଚିଙ୍କି ଓ ସୁଇଟି ସେଠାକୁ ଚାଲି ଆସନ୍ତି। ଚିଙ୍କି ଓ ସୁଇଟି ସେସବୁ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେମାନେ ଭାବନ୍ତି, ଆରେ ଏସବୁ ତ ଭାଙ୍ଗି ଯାଇଥିଲା, ଏବେ ପୁଣି ସବୁ ଠିକ୍ଠାକ୍ କେମିତି ଅଛି? ତାପରେ ସୁଇଟି ଚିଙ୍କିକୁ କହେ, ଆରେ ଚିଙ୍କି, ତୋର ମା ବୋଧେ ଏସବୁ କରିଛନ୍ତି, କାହିଁକି ନା ତୁ କାନ୍ଦୁଥିବାର ଦେଖି ତାକୁ ବି ଖରାପ ଲାଗିଥିବ, ସେଥିପାଇଁ ସେସବୁ ଠିକ୍ କରିଦେଇଛନ୍ତି। ତାପରେ ଚିଙ୍କି ଓ ସୁଇଟି ମିଶି ଗୁଡ୍ଡୁ ଓ ଗୁଡ଼ିଆର ବାହାଘର କରିଦିଅନ୍ତି। ସେଠାରେ ସମସ୍ତେ ପରୀମାନେ ମଧ୍ୟ ଥାଆନ୍ତି। କିଛି ସମୟ ପରେ ଅଚାନକ ହଳଦିଆ ରଙ୍ଗର ରଶ୍ମି ଚାଲିଆସେ ଓ ସେଇଠି ଚିଙ୍କି ଓ ସୁଇଟି ବେହୋସ ହେଇ ପଡ଼ିଯାଆନ୍ତି। ରାଜକୁମାର ସେବାନ ଓ ରାଣୀ ପରୀ ସେ କଣ୍ଢେଇରୁ ମୁକ୍ତ ହେଇଯାଆନ୍ତି, କାହିଁକିନା ସେମାନଙ୍କର ବାହାଘର ସରିଯାଇଥାଏ। ତାପରେ ରାଣୀ ପରୀ ଏସବୁ ଦେଖି ରାଜକୁମାରକୁ କୁହନ୍ତି, ଏବେ ଆମେ କ'ଣ କରିବା? ଆମେ ତ ଏବେ ଠିକ୍ ହେଇଗଲେ, ଏବେ ଆମକୁ ପରୀଲୋକକୁ ଫେରିଯିବାକୁ ପଡ଼ିବ, ହେଲେ ଏଠି ଆମେ କେମିତି ରହିବା? ତାପରେ ରାଜକୁମାର ସେବାନ ରାଣୀ ପରୀକୁ କହେ, ତମେ ଚିନ୍ତା କରନି ରାଣୀ, ମୁଁ ସେଥିପାଇଁ ବହୁତ ଭଲ ଉପାୟ ପାଞ୍ଚିଛି।
ଏବେ ଦେଖ ମୁଁ କ'ଣ କରୁଛି। ରାଜକୁମାର ସେବାନ ସେମାନଙ୍କ ପରିକା ଆଉ ଗୋଟେ ଗୋଟେ କଣ୍ଢେଇ ତିଆରି କରି ସେଇ ମଣ୍ଡପରେ ସଜାଇ ରଖିଦିଅନ୍ତି ଓ ସେମାନେ ସେଠାରୁ ସମସ୍ତେ ଚାଲିଯାଆନ୍ତି। କିଛି ସମୟ ପରେ ଚିଙ୍କି ଓ ସୁଇଟିର ହୋସ ଆସିଯାଏ। ଚିଙ୍କି ଓ ସୁଇଟି ବହୁତ ଖୁସି ହେଇଯାଆନ୍ତି ଆଉ ସବୁଦିନେ ଖୁସିରେ ରୁହନ୍ତି। ଏପଟେ ରାଜକୁମାର ସେବାନ ଓ ରାଣୀ ପରୀ ପରୀଲୋକକୁ ଫେରି ଆସନ୍ତି। ଫେରି ଆସି ସେ ଦୁଷ୍ଟ ଯାଦୁଗର ସହିତ ଯୁଦ୍ଧ କରିବାକୁ ଲାଗନ୍ତି, କାହିଁକିନା ରାଣୀ ପରୀ ଓ ସେବାନଙ୍କର ବାହାଘର ହେଇଯାଇଥାଏ। ସେଥିପାଇଁ ସେମାନେ ଆହୁରି ବି ଶକ୍ତିଶାଳୀ ହେଇଯାଆନ୍ତି। ସେମାନଙ୍କ ଆଗରେ ସେ ଦୁଷ୍ଟ ଯାଦୁଗରଟି ବେଶୀ ସମୟ ବଞ୍ଚିପାରେ ନାହିଁ। ସେମାନେ ସେ ଦୁଷ୍ଟ ଯାଦୁଗରକୁ ମାରିଦିଅନ୍ତି। ରାଜକୁମାର ସେବାନ ଓ ରାଣୀ ପରୀ ସମସ୍ତ ପରୀକୁ ମୁକ୍ତି କରିଦିଅନ୍ତି ଓ ସେଇଦିନଠାରୁ ସେ ପରୀଲୋକରେ ସବୁଦିନ ପାଇଁ ବହୁତ ଖୁସିରେ ରୁହନ୍ତି।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।